ମୁଖ୍ୟମନ୍ତ୍ରୀ ବିଜୟଙ୍କ ଐତିହାସିକ ଯୋଜନା। ସ୍ୱାଧୀନତା ଦିବସରେ ଦେଲେ ବଡ଼ ଉପହାର। ଆଣିଲେ 755 କୋଟିର ସୁନାମୁଦି ଯୋଜନା। ସେପ୍ଟେମ୍ବର 15ରୁ ଏହିମାନଙ୍କୁ ମିଳିବ ସୁନାମୁଦି। କେବଳ ତାମିଲନାଡୁ ନୁହେଁ, ବରଂ ସମଗ୍ର ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଯୋଜନା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସ୍ୱାଧୀନତା ଦିବସ ଅବସରରେ ତାମିଲନାଡୁ ସିଏମ୍ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ଏଣିକି ତାମିଲନାଡୁର ନବଜାତ ଶିଶୁମାନଙ୍କୁ ସୁନା ମୁଦି ଉପହାର ଦେବେ ଟିଭିକେ ସରକାର। ଏବେ ନବଜାତ ଶିଶୁଙ୍କ ପାଇଁ ଏହି ସୁନାମୁଦି ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହାର ଆନୁମାନିକ ଖର୍ଚ୍ଚ ପ୍ରାୟ 755 କୋଟି ଟଙ୍କା ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ବିଜୟ ଘୋଷଣା କରିଛନ୍ତି। ତେବେ ଆଜି ସାରା ଦେଶ ଆନନ୍ଦ ଉଲ୍ଲାସର ସହ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ତାମିଲନାଡୁରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଚେନ୍ନାଇସ୍ଥିତ ରାଜ୍ୟ ସଚିବାଳୟରେ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତେବେ ଚେନ୍ନାଇର ଫୋର୍ଟ ସେଣ୍ଟ ଜର୍ଜରୁ ସ୍ୱାଧୀନତା ଦିବସ ଅଭିଭାଷଣ ଦେବା ସମୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟରେ ନବଜାତ ଶିଶୁଙ୍କ ପାଇଁ ପ୍ରାୟ 755 କୋଟି ଟଙ୍କା ଆନୁମାନିକ ଖର୍ଚ୍ଚରେ ସୁନାମୁଦି ଉପହାର ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ବିଜୟ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ବିଜୟ ନିଜର ଅଭିଭାଷଣରେ ରାଜ୍ୟରୁ କିପରି ଦୁର୍ନୀତି ଦୂର ହେବ, ସେ ଦିଗରେ ସରକାର କାମ କରୁଥିବା ସ୍ପଷ୍ଟ କରିଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର 15ରୁ ନବଜାତ ଶିଶୁଙ୍କ ପାଇଁ ସୁନାମୁଦି ଉପହାର ଯୋଜନା ଆରମ୍ଭ ହେବ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ନିଜର ଅଭିଭାଷଣରେ ସ୍ପଷ୍ଟ କରିଥିଲେ। ତେବେ ଟିଭିକେ ସରକାର ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରୁଥିବା ନୀତିଗୁଡ଼ିକୁ ବିରୋଧ ଜାରି ରଖିବ। ଏଥିସହ କେନ୍ଦ୍ର ସରକାର ସହ ପ୍ରଶାସନିକ ସହଯୋଗ ମଧ୍ୟ ବଜାୟ ରଖିବ ଏବଂ ସମସ୍ତ ବିଭାଗରେ ଦୁର୍ନୀତି ରୋକିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଥିବା ବିଜୟ ସ୍ପଷ୍ଟ କରିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ, ବିଜୟଙ୍କ ପିତା ଚନ୍ଦ୍ରଶେଖର ଏବଂ ତାମିଲନାଡୁର ମନ୍ତ୍ରୀମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।